ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବିପାସନାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରାଟା, ପୁରା ଝାକାସ ଲାଗୁଛି। ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଏବେ ଆମେ ଏଇଠି ସିକ୍ୟୁରିଟି ପାଖରେ ଷ୍ଟାମ୍ପ କରେଇଦେଲୁ। ଆମର ଯେଉଁ ପାର୍କିଂରେ ଯେଉଁ ଆମର ଟିକେଟଟା ସେ ଦେଇଥିଲେ, ତ ସେଥିରେ ଷ୍ଟାମ୍ପିଂ କଲା ପରେ ସେଠି ଭିତରେ ଖାଲି ସେ ବୋଧେ ଦେଖିବେ, ବୋଧେ ସେ ଟିକେଟଟାକୁ ଦେଖିକି ଛାଡ଼ିବେ। ଆଉ ତ ଚାଲନ୍ତୁ ଯିବା ତା ଭିତରକୁ। ସେଠି ଖାଲି ଦେଖି ଦେଇକିରି ଟିକେ ବୁଲାବୁଲି କରିଦେଇକିରି ଆମେ ସେଇଠୁ ଡାଇରେକ୍ଟ ବିପାସନାର ଗେଟ୍ ପାଖରୁ ହିଁ ବସ୍ ଚାଲୁଛି ବୋଲି ସେ କହିଲେ ସିକ୍ୟୁରିଟି, ତ ସେଠୁ ଆମେ ଡାଇରେକ୍ଟ ପଳେଇବା। ଚାଲିପାରୁନ ନାଉ ହଉନ, ଆଡ଼କୁ ଟ୍ରେନ୍ କୁଆଡ଼େ ଅଛି, ଆହୁରି ଚାଲିବାକୁ ପଡ଼ିବ ତା ଉପରକୁ। ଏଇଟା ହେଉଛି ଏମିତି ରାସ୍ତା ଯାଇଛି, ଏଇଟା ବଢ଼ିଆ ପୁରା ମସ୍ତ, ଦୁଇପଟେ ଗଛ ଆଉ ମଝିରେ ଢଳେଇ ରୋଡ଼, ଆରାମସେ ଏମିତି ଚାଲି ଚାଲିକି ଯିବେ। ଆଉ ଖରା ଯଦି ହଉଥିବ ଏଠି ପୁରା, ମାନେ ଯଦି ଖରାରେ ଆସିବ ଜୀବନ ଛାଡ଼ିଯିବ। ଇଏ କ'ଣ ଧକେଇଲାଣି ବା, ଧକଉଛୁ କ'ଣ ଅଣ୍ଟା ବିଞ୍ଚି ଚାଲିଲା ବେଳକୁ। ଆଉ ହଁ, ତା ସୋଲାର ଲାଗିଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବିପାସନାରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନଜାରାଟା, ପୁରା ଝାକାସ ଲାଗୁଛି। ଏଇଟା ହେଉଛି ତାର ମେନ୍ ଗେଟ୍ଟା, ଗ୍ଲୋବାଲ ବିପାସନା ପାଗୋଡ଼ା। ଏଇଟା ହେଉଛି ଇଏ ଏଣ୍ଟ୍ରିଟା। ଆଇଲ ଆଇଲ, ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଉଠେଇବ ଫଟୋ ଉଠେଇବ। ଦେଖନ୍ତୁ ଏମିତି ତା ଦାଢ଼ରେ ହିଁ ଆର ପାର୍କ। ଆଉ ଏଇଟା ପୁରା ମାନେ ଏଇଟା ବହୁତ ହି ସୁନ୍ଦର ଲାଗେ। ତା ଭିତରକୁ ଯଦି ଯିବେ ନା, ଭିତରକୁ ଗଲେ ପୁରା ଭିତରେ ବସିକି ମେଡ଼ିଟେସନ୍ ଫେଡ଼ିଟେସନ୍ ଆରାମସେ କରିପାରିବେ। ଏଇଟା ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥା। ଆଉ ଏଠି ବହୁତ ସାରା ଡୋନେସନ୍ ବଗେରା ବି ସବୁ ଦିଅନ୍ତି। ସେଠି ଦେଖନ୍ତୁ ଭିତରେ ଗୋଟେ ବୁଦ୍ଧଙ୍କର ଦେଖନ୍ତୁ ବଡ଼ ଷ୍ଟାଚୁ ଗୋଟେ ଅଛି ଏମିତି। ଏଇଟା ପୁରା ମାନେ ମସ୍ତ ଲାଗେ ଏଠି। ଇଏ ଆସିକି ଏଠି ବସିଗଲାଣି ଥକି ପଡ଼ିକିରି, ଗୋଡ଼ ହାତ ବିନ୍ଧା ହେଲାଣି ନୁହଁ। ଚାଲନ୍ତୁ ଯିବା ଉପରକୁ। ଆଉ ଏଠି ଦେଖନ୍ତୁ, ଏଠି ସାଇଡ଼ରେ ଘଣ୍ଟ ଅଛି, ସମସ୍ତେ ଆସିକି ବଜାଉଛନ୍ତି। ତମେ ବଜେଇବ? ଚାଲେ ତୁ ଆଉ ଘଣ୍ଟ ବଜାନା। ପୁରା ସୁନା ଭଳିଆ ଚିକ୍ ଚିକ୍ ମାରୁଛି ନୁହଁ?
ତା ଉପରକୁ ଲୋକ ଯାଇଛନ୍ତି, ତା ଉପରକୁ ଯାଆନ୍ତି ନା କଣ?
ନା ସେ ତାଙ୍କ ଲୋକ ହେଇଥିବେ। ବନ୍ଦ ଅଛି ବା ଭିତରେ ବା ମେଡ଼ିଟେସନ୍। ଏଇଠି ବଢ଼ିଆ ପବନ ଦଉଛି ନୁହଁ?
କେତେ ଉପରକୁ ଯିବ?
ହଁ,
ସେଇଠି ଫାଙ୍କା ଅଛି,
ପୁରା ପିସଫୁଲ। ଏଠି ଦେଖନ୍ତୁ ପୁରା ଦେଖାଯାଉଛି, ତଳ ସବୁ ଦେଖାଯାଉଛି। ଏଇଠି ବସିବୁ? ଏଟା ଖାଲି ପାଦେ ଚାଲିଲେ ପାଦେ ବହୁଛି। ଓହୋ, ପୁରା ଶାନ୍ତି ଲାଗୁଛି। ସେପଟେ ଦେଖନ୍ତୁ, ମାନେ ପୁରା ତଳ ସବୁ ପୁରା ଦେଖାଯାଉଛି। ଆମେ କେତେ ହାଇଟ୍ରେ ଅଛୁ ଦେଖନ୍ତୁ।
ମୁଁ ଚଢିକି ପଳେଇ ଆଇଛି।
ଆଉ କ'ଣ ତମ ଆତ୍ମା ହେଇଛି?
ପୁରା ରାଜା ପୁଅ ପୁନେଇ ଖାଇବାକୁ ଆଇଛ।
ପୁରା ନିଦ ଲାଗିଲାଣି ମତେ, ଯୋଉ ପବନ ଦଉଛି।
ଆଉ ଏ ଲୋକେସନଟା ବି ପୁରା ବଢିଆ ହେଇଛି।
ଓହୋ, କି ପବନ! ବୁଲି ବୁଲିକିରି ପାଦ ଦରଜ ହେଇଗଲା, ମୁଁ ଟିକେ ଶୋଇପଡ଼ିବା। ଆଉ ଏଠି ଗୋଟେ ପିଲା ମୋ ସାଙ୍ଗରେ ଲଗେଇଛି, ଚାଲ ମୁଁ ଯିବି ସେଠି ଘଣ୍ଟି ବାଡ଼େଇବି। ଘଣ୍ଟିଟା କ'ଣ ନ ବାଡ଼େଇଦେଲେ ହେଇନଥାନ୍ତା? ବାଡ଼େଇବ? ବାଡ଼, ଜୋରେ ବାଡ଼, ଜୋରେ, ଆଉ ଜୋରେ ବାଡ଼। ହେଇଗଲା, ହେଇଗଲା। ତ ସାଙ୍ଗମାନେ ଏଠୁ ବୁଲାବୁଲି ସରିଲା ଏବେ ବିପାସନାରୁ। ଖରା ମାନେ କହୁନି କୁହନି, ମାନେ ଏତେ ଖରା ହଉଛି। ଏପଟେ ଆସ, ଏପଟେ ଆସ, ଏପଟେ। ମାନେ ପୁରା ମୁଣ୍ଡ ଟିଣ ହେଇଗଲାଣି। ଆଉ ଏବେ ଏଠୁ ଆମେ ଯାଉଛୁ ଆମ ମାଇଁଙ୍କ ଘରକୁ, ଏଇଠି ପାଖରେ। ତ ଏବେ ଫୋନ୍ କରିଦେଲି, ମାଇଁ କହିଲେ ଆସ ବୁଲିକି ଯିବ, ଏଇଠି ତ ପାଖକୁ ଆସିଛ। ତ ଯିବା ତାଙ୍କ ଘରକୁ, ସେଠି ରେଷ୍ଟ କରିବା, ଦେଖିବା ଯଦି ହବ ରାତିରେ କ'ଣ ଖାଇବା ପିଇବା କରିକି ଯିବା। ଆଉ ଏଇଟା ଦେଖନ୍ତୁ, ଏଇଠି ସବୁ କ୍ରାଫ୍ଟ ସବୁ, ଏଇଠୁ ଗଲାବେଳକୁ ଏଇଠୁ କିଣିକି ନେଇକି ଯାଇପାରିବି। ଆଉ ଚାଲ ଏପଟେ ବାହାରୁ।
କ୍ୟାମେରା ରଖ।
ତ ଚାଲନ୍ତୁ, ଏବେ ଆମେ ବାହାରକୁ ପଳେଇ ଆସିଲୁ। ଏଇଠି ବାହାରୁ ଦେଖନ୍ତୁ, ଓହୋ କ'ଣ ଲାଗୁଛି, ଏ ଖତରନାକ ଲାଗୁଛି ନୁହଁ? ଏଇଠି ବସ୍ ଷ୍ଟପ୍, ଏଇଠି ଏବେ ବସ୍ ଆସିବ। ଏଇଠୁ ବସ୍ ଆସିଲେ ଆମେ ବସ୍ରେ ବସିକି ଯିବା ଆମ ପାର୍କିଂ ପାଖକୁ, ସେଠୁ ବାଇକ୍ ନେଇକି ଯିବା। ମାଇଁ ଅଲରେଡ଼ି ତାଙ୍କ ଲୋକେସନ୍ ପଠେଇ ଦେଇଛନ୍ତି ଘରର, ଆସିଲେ ଯିବା। ଆଉ ଏ କୁଆଡ଼େ ଦୌଡ଼ୁଛୁ? ବସ୍ ଷ୍ଟପ୍କୁ ଯାଉଛୁ। ଏଠି ବଢ଼ିଆ ପବନ ଦଉଛି ନୁହଁ? ତ ଏବେ ଆମେ ୱେଟ୍ କରି କରିକି ବସ୍ ଆସିଲାନି, ଲେଟ୍ ହେଲାଣି, ଏପର୍ଯ୍ୟନ୍ତ ବସ୍ ଆସିନି ଆଉ ପ୍ରବଳ ଲୋକ ସେଠି। ତ ଆମେ ଏଠି ଅଟୋ କରିକି ଯାଉଛୁ ପାର୍କିଂ ପାଖକୁ। ସେଠିକି ଯିବା ପାଇଁ 80 ଟଙ୍କା ଏଠି ମାନେ ଅଟୋ ନେଉଛନ୍ତି। ତ ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲୁ ପାର୍କିଂ ଏରିଆରେ। ଆଉ ଏଠି ମାଙ୍କର ତଣ୍ଟି ଫଣ୍ଟି ଶୁଖିଗଲାଣି, ଗୋଟେ ଥଣ୍ଡା ପାଣି ଆଣୁ। କେତେ ନା? ତ ଏବେ ଟିକେ ଏଠି ପାଣି ଟିକେ ପିଇଦେବା, ପାଣି ପିଇ ଦେଇକି ଯିବା କୋଉଠି ଗୋଟେ ଭଲ ହୋଟେଲ ଦେଖି ଟିକେ ଖାଇବା। କ'ଣ ଆଜି ନନଭେଜ୍ ଖାଇବ ନା ଭେଜ୍ ଖାଇବ?
ଦେଖିବି, ମତେ ହୋଟେଲରେ ଭଲ ଲାଗିଲେ ନନଭେଜ ଖାଇବି, ହୋଟେଲ ଯଦି ଭଲ ନ ଲାଗିବ ଭେଜ ଖାଇବି।
ତା ଇଚ୍ଛା ଆଉ, ତାକୁ ଯଦି ଭଲ ଲାଗିବ କୋଉଠି ନନଭେଜ୍ ଖାଇବ, ଭଲ ନ ଲାଗିଲେ ଭେଜ୍ ଖାଇବ। ଇଏ ଦେଇକିରି କେତେ ଗାଡ଼ି ଭରିଗଲାଣି, ଆମେ କହୁଥିଲେ ଏତେ ଏରିଆ କ'ଣ ପାଇଁ ପାର୍କିଂ ପାଇଁ।
ହୁଁ। ହୁଁ।
ଘୋଡ଼ା ଗାଡ଼ିରେ ଯିବ। ତଣ୍ଟି ଶୁଖିଗଲାଣି, ଯୋଉ ଗୁଳୁଗୁଳିଆ ହଉଛି, ଖରା ଯେତିକି ନୁହଁ ଗୁଳୁଗୁଳିଆ ତାଠୁ ବେଶୀ। ଓ ଏଇଟା ପ୍ରବଳ ଥଣ୍ଡା।
ଏବେ ଆମେ ବାହାରିଲୁ ବୁଲାବୁଲି ସାରିକିରି, ଆଉ ଯାଉଛୁ କୋଉଠି ଗୋଟେ ଖାଇବା ମିଳିବ ଖାଇବା ନା କ'ଣ?
ଆଉ ନ ମିଳିଲେ ଭୋକିଲେ ଯିବ,
ନା, ମତେ ଭୋକ କଲାଣି, ମତେ ଖାଇବାକୁ ଦିଅ।
ଯାହା ହେଲେ ତ ଖାଇବ ନା।
ଏ କ୍ୟାମେରାଟାକୁ ଦେଖି ସମସ୍ତେ ପଚାରନ୍ତି ଇଏ କ'ଣ?
ମତେ ତ ଯିଏ ପଚାରିବ ମୁଁ କହିନି ଯେ ଡ୍ରୋନ୍ ଇଏ ଏଇଠି ସୁଟ୍ ହଉଛି, ଆକାଶରେ ବି ଉଡ଼ିବ।
ଛି ଛି ଛି, ଲଜ୍ଜା ତମ ମୁଁ ଗୋଟେ ଲାଜ ସରମ ନାହିଁ।
ଆଉ କ'ଣ ବୁଝେଇବ, ମୁଁ କହି କହି ମୋ ପାଟି କ'ଣ ହେଇଗଲା।
ଡୋମି
ଚାଲ।
ଉପରେ ଷ୍ଟାଇଲ ଦେଖିଲ।
ତ ସାଙ୍ଗମାନେ, ଆମେ ଏଇଠି ଥିଲୁ ଗୋଟେ ଜାଗାରେ ବାଟରେ, ଆଉ ଏଇଠି ଆମେ ଖାଇବୁ। ପଛ ଗୋଟେ ଦେଖିପାରୁଥିବେ, ଏଇଠି ମାନେ ପୁରା ଗାଁ ଷ୍ଟାଇଲରେ ତାଙ୍କ ମାନେ ଘର ଆଗରେ ସେମାନେ ରୋଷେଇ କରିକି ପୁରା ଦଉଛନ୍ତି ପୁରା ଖାଇବା, ମାନେ ଟିପିକାଲ ମହାରାଷ୍ଟ୍ର ଖାଇବା ପୁରା। ନନଭେଜରେ ତ ପୁରା କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ସବୁ। ଆଉ ଦେଖିପାରୁଥିବେ ସବୁ ବଡ଼ ବଡ଼ ଗାଡ଼ି ସବୁ ଲାଗିକିରି ଖାଉଛନ୍ତି। ଆଉ ଏଠି ଦେଖନ୍ତୁ ପୁରା ଅଲରେଡ଼ି ସବୁ ସିଟ୍ ସବୁ ଫିଲ୍ଅପ୍। ଏଠି ସେ ଏମିତି ରୋଷେଇବାସ କରୁଛନ୍ତି। ଆଉ ବଢ଼ିଆ ଲାଗିଲା, ମାନେ ମନ ଯେମିତିଆ ଖୋଜୁଥିଲା ନା ଅଲିବାଗରେ ଯେମିତି ସେ ସବୁ ସେ ମାଉସୀ ମାନେ ସବୁ ରୋଷେଇ କରି ଦଅନ୍ତି, ଏଠି ବି ସେମିତି ପୁରା ସେ ସ୍ତ୍ରୀ ଲୋକ ସବୁ ରୋଷେଇ କରି ଦଉଛନ୍ତି।
ଭାକରି ଅଛି, ରାଇସ୍ ଅଛି,
ଭାକରି ଅଛି, ରାଇସ୍ ଅଛି, ମାଛ ତ ସବୁ କହିଲେ, ସୁରମଇ ପାମ୍ପଲେଟ୍ ସବୁ ଅଛି। ଚାଲନ୍ତୁ ଖାଇବା। ଏଠି ଏବେ ଆମର ଦେଖନ୍ତୁ ଫିସ୍ ଫ୍ରାଏ ଚାଲିଛି।
ती बघा
क्या बोलते हैं इसको?
जवला जवला।
जवला हो गया हमारा।
मावशी चार राईस घालतेस ना?
ଏଠି ପୁରା ଏଠି ଏମିତି ପୁରା ରାଇସ୍ ଫାଇସ୍ ସବୁ ପୁରା ନଗଦ ପୁରା କରୁଛନ୍ତି। ଏପଟେ ତାଙ୍କର ଚାଲିଛି, କାରଣ ଲୋକ ଏତେ ଏଠି ଦେଖିପାରୁଥିବେ, ମାନେ ଖାଲି ଗୋଟା ଗୋଟା ହେଇକି ଗାଡ଼ି ଏମିତି ଲାଗୁଛି। ଆଉ ଲୋକ ଖାଇବାକୁ ପୁରା ମାନେ ପୁରା ଏଠି ପୁରା ମାଡ଼, ମାନେ ଅଲଗା ପ୍ରକାର ବଡ଼ ବଡ଼, ଆରେ ବଡ଼ ବଡ଼ ରେଷ୍ଟୁରାଣ୍ଟରେ ବି ଏତିକି ବେପାର ହଉନଥିବ ରେ। ସେପଟେ ଯେଉଁ ସବୁ ରେଷ୍ଟୁରାଣ୍ଟ ଆମେ ଦେଖି ଆସିଲେ, ସେଠି ଏତିକି ବେପାର ନାହିଁ, ଏଠି ଯେତିକି ବେପାର। ଏବେ ଆସିଗଲା ଆମ ଖାଇବା, ଭାକରି ଆଉ ତା ସାଙ୍ଗେ ଦେଖନ୍ତୁ ପମ୍ପରେଟ୍ ଫ୍ରାଏ। ଆଉ ଏଠି ଆମେ ଗୋଟେ ଚିକେନ୍ ମଗେଇଛୁ, କାରଣ ଏଠି ଥାଳି ସିଷ୍ଟମ୍ ନାହିଁ ବା। ମୁଁ ପଚାରିଲି, ଥାଳି ସିଷ୍ଟମ୍ ନାହିଁ, ତମେ ଯାହା ଖାଇବ ନବ। ଆଉ ଇଏ ଗୋଟେ ପ୍ଲେଟ୍ ଚିକେନ୍ ଆମର। ଚିକେନ୍ ଭଲ ମହାରାଷ୍ଟ୍ରିଆନ୍ ଚିକେନ୍ ତ, ଆଉ ନଡ଼ିଆ ଫଡ଼ିଆ ପକେଇକି କରିଥିବେ, ଆଉ ଭଲ ଲାଗେ ଖାଇବ, ଟେଷ୍ଟ ଖାଇବ, ମାନେ ବଢ଼ିଆ ଟେଷ୍ଟ ଲାଗିବ। ପମ୍ପଲେଟ୍ ଚାଖିଲ, ଭଲ ଲାଗୁଛି? ଖାଇଟା ମୁଁ ଟିକେ ଚୁପୁଡ଼ି ଦିଏ ଏଟାକୁ, ବାସ୍। ଭଲ ଲାଗୁଛି, ଭଲ ଲାଗେ, ଖାଇଛି ବୋଲି କହୁଛି ନା। ଆଉ ଆପଣ ସୁଜି ଦେଉଛନ୍ତି ବା, ସରୁ ସୁଜି ଦେଖୁନ, ସରୁ ସୁଜି ଆଦେହରେ। ମାଛର ଟେଷ୍ଟ ପୁରା ଅଲଗା ପ୍ରକାର। ଏ ମାଛ ତମେ ହୋଟେଲରେ ପାଇବନି। ଖାଇବା ପୁରା ଟିପିକାଲ, ପୁରା ମରାଠୀ ମହାରାଷ୍ଟ୍ର ଖାଇବା। ଆଉ ଯେତେବେଳେ ବି ଆସିବେ କି ଗୋରାଇ ବିଚ୍ ବୁଲାବୁଲି କରିବେ, ଟ୍ରାଏ କରିବେ ନିହାତି ଭାବରେ। ଏଇଠି ହୋଟେଲ ଫୋଟେଲ ରେଷ୍ଟୁରାଣ୍ଟରେ ଖାଇବେନି, ବେଶୀ ପଇସା ନେବେ, ଜିନିଷ ବି ଫ୍ରେଶ୍ ମିଳିବନି। ତ ଫ୍ରେଣ୍ଡସ୍, ଏଠି ଏବେ ଖାଇବା ପିଇବା ସରିଲା, ଆଉ ଆମେ ଏବେ ବାହାରୁଛୁ ମାଇଁ ଘରକୁ।
ଖାଇବା ବହୁତ ହି ବଢ଼ିଆ। କେତେ ନେଲା ଖାଇବା?
ଖାଇବା ନେଲେ 385 ଟଙ୍କା ନେଲେ, ସବୁ ପାମ୍ପଲେଟ୍ ଫାମ୍ପଲେଟ୍, ଭାକରି, ଚିକେନ୍ ସବୁ ମିଶେଇକି। ତ ଖାଇବା ବହୁତ ହି ବଢ଼ିଆ ଥିଲା, ପୁରା ପେଟ ଭରିକି ଖାଇଲୁ। ତ ଏଇ ଭିଡ଼ିଓଟିକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ପାର୍ଟରେ ଆପଣମାନେ ଦେଖିପାରିବେ ଆମେ ମାଇଁଙ୍କ ଘରୁ ଯେଉଁ ଯାଉଛୁ, ଆଗକୁ ସବୁ କ'ଣ କ'ଣ ହେବ ଆପଣମାନେ ଦେଖିପାରିବେ। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ। ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।